ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ତ ଦେଖନ୍ତୁ, ଧନ, ଏ ଧନ କହୁଛି, ସରି, ଝିଅ କେମିତି ଗଡ଼ୁଛି। ଆଉ ଏବେ ଆମେ ବାହାରି ଯାଇଛୁ ଟିକେ ଗାଁକୁ, ମାନେ ବାପ ଘରକୁ। ଆଉ ସାଇ ତ ବସ୍ରେ ପଳେଇଲାଣି, ଆଉ ଆମେ ଯାଉଛୁ। ସେଥିପାଇଁ ଆପଣ ଭାବୁଥିବେ କ'ଣ ଖାଲି ସକାଳୁ ସକାଳୁ ଏବେ ଭିଡ଼ିଓ ଆସିଛି। ତ ବାହାରି ଯାଇଛୁ, 8 ପାଖାପାଖି ହେଇଗଲାଣି। ଆଉ ଏବେ ବାହାରିବୁ। ଫାଷ୍ଟ ଯିବୁ ଝିଅର ସ୍କୁଲ ଆଡ଼ମିସନ୍ କରିଦେବୁ। ଆଡ଼ମିସନ୍ ତାର ହେଇନଥିଲା, ତ ଆସିଲା ବେଳକୁ ଡେରି ହେବ, ସେଥିପାଇଁ ଗଲାବେଳକୁ କରିକି ଆଡ଼ମିସନ୍ ଯିବୁ। ଆଉ ତ ଚାଲ ଯିବା। ଆଉ ଘରେ ଯେହେତୁ ପୂଜା ଅଛି, ତ ଡାକିଛନ୍ତି, ସେଥିପାଇଁ ଯାଉଛୁ, ନହେଲେ ଯାଇନଥାନ୍ତୁ। ଆଉ ଏବେ ବି କିଛି ସେମିତି କାମ ନାହିଁ ଯିବାର, ଆଉ ନିହାତି ବି ଦରକାର ନାହିଁ, କିନ୍ତୁ ଯେହେତୁ ପୂଜା ଅଛି ଘରେ, ତ ଡାକିଛନ୍ତି, ସେଥିପାଇଁ ଯାଉଛୁ। ତ ଆଗରେ ଗଲେଣି ମୋ ପୁତୁରା, ମାମୁଁ ଆଉ ସାଇ ଗଲାଣି ତ ବସ୍ରେ। ମାମୁଁ, ସରି, ମାନେ ସାଇର ମାମୁଁ ଆଉ ସାଇ ଆଉ ଯେଉଁ ମୋ ପୁତୁରା ଗଲେଣି ସେମାନେ ବସ୍ରେ, ଯେହେତୁ ଆମେ ବାଇକ୍ରେ ଯିବୁ। ଆଉ ଝିଅ ବି ବସ୍ରେ ଯାଇତା, ଯେହେତୁ ତାର ଆଡ଼ମିସନ୍ ଅଛି, କାଳେ ଦରକାର ହେବ ତାକୁ, ତ ସିଗ୍ନେଚର୍ କ'ଣ ଦରକାର ହେବ, ସେଥିପାଇଁ ସିଏ ଆମ ସହିତ ଯିବ। ତ ଚାଲନ୍ତୁ ଯିବା, ଆଉ ଘରେ ଯାଇକି ଦେଖାହେବା। ତ ରାସ୍ତାରେ ତ ବିଶେଷ ଭିଡ଼ିଓ କରିପାରିବିନି, ଯେହେତୁ ଗାଡ଼ି ଚାଲୁଥିବ। ତ ଘରକୁ ଗଲା ପରେ କେମିତି କ'ଣ ପୂଜା ହେଉଛି, ଆପଣଙ୍କୁ ନିହାତି ଭାବେ ସେୟାର କରିବି। ତ ଚାଲନ୍ତୁ। ଆମେ ଆସିଥିଲୁ ଝିଅର ସ୍କୁଲ ଆଡ଼ମିସନ୍ କରିକି ବାହାରିଲୁ। ଯେହେତୁ ବ୍ୟସ୍ତ ବି ଭିଡ଼ ଅଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ତ ଦେଖନ୍ତୁ ତାଙ୍କ ବାପା। ଝିଅ ଖୁସି ତ? ତା କୋଉଦିନ ଆସିବ? କୋଉଦିନ ଆସିବ ସ୍କୁଲ? ସେ କହିପାରୁନି କୋଉଦିନ ସ୍କୁଲ ଆସିବ। ଆଉ ଆଣିକି ତ ଛାଡ଼ିଦେଲୁ ଗେଟ୍ ବାହାରେ। ଏବେ କ'ଣ କହୁଛୁ? ସେଟା କ'ଣ କହିଲେ ଶୁଣିଲୁ ତ? କାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ପିଲା ଆଣିକି ଛାଡ଼। ତ ସିଧା ଗାଁକୁ ତ ଚାଲ। ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଘରେ ସବୁ ମାନେ ପୂଜା ପାଇଁ ସବୁ ସଜଡ଼ା ସଜି ସରିଯାଇଛି, ଆରମ୍ଭ ହେବ ଏବେ।
ଭରସା ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଖୋଲଣା ସୁନ୍ଦରୀ ପରି ଦେଲେ ଦବୁ ଦୁଃଖ, ଦୁଃଖରେ ଡାକିଲେ ପୁଣି ଶୁଣୁଥିବୁ ଡାକ, ପୂର୍ଣ୍ଣ କରିଦବୁ ଶୂନ୍ୟ ଅଛି ଯେଉଁ ଆଶା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଭାଗ୍ୟ ଯେବେ ଡରେଇବ ନୟନ ସୁନ୍ଦରୀ ପରି ଦବ ଦୁଃଖ ଦବ ପୁଣି ଯାତନା। ଜାଣିଛି ତୁ ସେତେବେଳେ ତୋ କରୁଣା ଛାଇ ତଳେ ବଳେ ବଳେ ଆସି ଦବୁ ଆସରା। ଭାଗ୍ୟ ଯେବେ ଡରେଇବ ନୟନ ସୁନ୍ଦରୀ ପରି ଦବ ଦୁଃଖ ଦବ ପୁଣି ଯାତନା। ଜାଣିଛି ତୁ ସେତେବେଳେ ତୋ କରୁଣା ଛାଇ ତଳେ ବଳେ ବଳେ ଆସି ଦବୁ ଆସରା। ବାଟରେ ପଡ଼ିଲେ ନଈ ତୁ ଦବୁ ନା, ନାରେ ପଶିଲେ ପାଣି ତୁ ହବୁ ସାହା। ତୋ ଦୟା ଥିଲେ କଟିଯାଏ ମୋହ ଦଶା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା।
ଏ ଝିଅ, ଆଉ ଗୋଟେ ଖାଲି ଚୌପତି ଆଣିବୁ ତ, କ'ଣ ଦେବେ ହାତରେ ଦେବୁ।
କହୁଛି ମଙ୍ଗଳ ମନାସେ, ଚୈତ୍ର ମଙ୍ଗଳବାରର ଓଷାର ମହିମା ସୁନ୍ଦର, ମା ପାଦେ ମନ ଢାଳିଟି।
ଚପତି ଚପତିଟା ଆଣୁ ଯା।
ଥିଲା ତାର
ଭାବରେ ଜଗତେ ଖ୍ୟାତ।
ସେହିଦିନ ଚଣ୍ଡାଳୁଣୀ ଗର୍ଭାବାସ ହେଲା। ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା କଣ ଖାଇଲା ତାର କୁଜି ହୋଇ ଆଉ ନ ପାରଇ ତୁମରି ବୋଲି।
ନାରୀମାନେ ହୋଇ ଏକାଠି ଦାଣ୍ଡରେ ପୂଜା କରନ୍ତି।
ପୁତ୍ରକୁ
ପଥେ ଯେଣୁ ପୂଜା ହୁଏଟି, ପନ୍ଥେଇ ତେଣୁ ତା ନାମଟି। ଖରାକୁ ଖାତର ନ କରି
ବିବାହ କରାଇଲା। ହେଲେ
ବ୍ରତୀ ପୂଜନ୍ତି ଭକ୍ତି ଭରି।
ଘରକୁ ଯାଅ।
ଦାଣ୍ଡ ମଝିରେ କୋଠି ଖୋଳି
ବନାଇଲା, ଚନ୍ଦନ କର୍ପୂର ପାଣି ତହିଁରେ ଛିଞ୍ଚିଲା।
ଚନ୍ଦନ ସିନ୍ଦୁର ଯେ ବୋଳି କଳସ କରନ୍ତି ସ୍ଥାପନା, ଧୂପ ଦୀପରେ ବନ୍ଦାପନା, ମଙ୍ଗଳାକୁ ପୂଜା କରନ୍ତି। ଭୋଗ ନୈବେଦ୍ୟର ପତେ। ଚୈତ୍ର ମଙ୍ଗଳବାର ବହି ପଢ଼ନ୍ତି ସୁର ଲୟ ଦେଇ। ବ୍ରତୀମାନେ ତ ମନ ଦେଇ ଶୁଣନ୍ତି ବ୍ରତ କଥା ତହିଁ, କିମ୍ବଦନ୍ତୀ ସେ ଲୋକ କଥା ଊଣା କରଇ ପ୍ରାଣ ବ୍ୟଥା। ବ୍ରତ କଥା ଯାଏ ବଖାଣି। ଚୈତି ନାମେ ହାଡ଼ିଆଣି। ଚୈତି ମଙ୍ଗଳବାରରେ ବ୍ରତ ପାଳଇ ସେ ନିଷ୍ଠାରେ, ମାଙ୍କ ନାମ ମନେ ଧ୍ୟାଇ ପୂଜା ଅର୍ଚ୍ଚନା କରେ ସେହି। ଚୈତ୍ର ମଙ୍ଗଳବାର ଦିନ
ସାରିଲା ଯେମିତି ବାହାରକୁ ବାହାରିଛୁ ତ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
ଘର ଲିପା ପୋଛା ଯତନରେ ଝୋଟି ଆଙ୍କଇ
କେତେ ସୁନ୍ଦର ଦେଖାଯାଉଛି। ଟିକେ ବାଜୁଛି ଆଉ ଆମେ ବାହାରେ ଛିଡ଼ା ହେଇଛୁ। ସେ ସୂର୍ଯ୍ୟ କିରଣ ପଡୁଛି ସେପଟେ।
ନିଷ୍ଠାରେ ସଜାଡ଼େ
ସୁନ୍ଦର ଦେଖାଯାଉଛି ପାହାଡ଼। ଛୁଆମାନେ ଘରେ, ଯେହେତୁ ଆମର ଟିକେ ଟାୱାର ଅସୁବିଧା, ଆମେ ବାହାରେ ଛିଡ଼ା ହେଇଛୁ। ମୁଣ୍ଡ ଯେଉଁ ଉକୁଣି ଖାଇଯାଉଛି।